ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ। ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ମାନେ ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି।
ଆଚ୍ଛା, ହଁ।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡିଲା ମ୍ୟାଡ଼ାମ ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମିନ୍।
ମ୍ୟାଡ଼ାମ, କିଛି ଭିଡିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ ହବ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ ହବ ସେମାନଙ୍କୁ।
ମ୍ୟାଡ଼ାମ, ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ ଜଣାପଡ଼ିବ?
ନା, ସିଙ୍ଗଲ ସିଙ୍ଗଲ।
ମ୍ୟାଡ଼ାମ, ଓମ୍ର ଯୋଉ ମିଛ ଧାରା ପରୀକ୍ଷା କରାଯାଇଥିଲା, ସେଇ ରିପୋର୍ଟକୁ ନେଇକରି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି କ୍ରସ୍ ଭେରିଫାଇ କରାହବ କି?
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକରି କିଛି ରିପୋର୍ଟକୁ ନେଇକରି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହବ କି?
ନା, ସେମିତି କିଛି
ମ୍ୟାଡ଼ାମ, କଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ। ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ ନା, ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ଆଚ୍ଛା।
ମ୍ୟାଡ଼ାମ, ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରାରେ ଅଛନ୍ତି?
ମ୍ୟାଡ଼ାମ, ଯେହେତୁ ଚାର୍ଜସିଟ୍ ପୂର୍ବରୁ ଏଇ ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ ହବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରାରେ ଅଛନ୍ତି?
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ ଠିକ ପ୍ରୋସେସରେ ଚାଲିଛି ବର୍ତ୍ତମାନ।
ମ୍ୟାଡ଼ାମ, ଯୋଉ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କଣ କହିଲେ?
ମ୍ୟାଡ଼ାମ,
କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେଲେ, ସେଇଟା ତ କହିହେବନି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
କଣ ମ୍ୟାଡ଼ାମ ଥିବ ଏଥିରେ?
ଲୋକଙ୍କର ବିଶ୍ୱାସ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ ସରିଲେ ଯାହା ତାର ବାହାରିବ।
ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା, ମବ୍ ଲିଞ୍ଚିଂ ଛଡା ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ଏଥିରେ ଆଉ କିଛି ଅଲଗା ଆଙ୍ଗେଲ ଆସୁଛି କି?
କୁହାଯାଉଛି ଯେ ଚାର୍ଜସିଟ୍ ଯେହେତୁ ଆପଣ ଦେବେ ଏବଂ ଏଇ ଘଟଣାରେ ଯେହେତୁ ପୀଡ଼ିତାଙ୍କର ଗୋଟେ କମ୍ପ୍ଲେନ ଥିଲା, ସେ
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ ଥିଲା ତା ବେସିସରେ ଆଜି ତଦନ୍ତ କରିବାକୁ ଆସୁଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ,
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ପଚରାଉଚରା କରିବେ କି ଏ ଅଭିଯୁକ୍ତମାନଙ୍କୁ?
ହଁ, ପଚାରିବେ।
ନା।
ମ୍ୟାଡ଼ାମ, 20 ଜଣଙ୍କୁ କଣ ମୁହାଁମୁହିଁ ଜେରା କରାହବ ନା ସିଙ୍ଗଲ ସିଙ୍ଗଲ
ସେ କେସ୍ର ମ୍ୟାଡାମ କଣ?
ନା, ସିଙ୍ଗଲ ସିଙ୍ଗଲ, ସମସ୍ତଙ୍କୁ
ପଚରା ହବ?
ମ୍ୟାଡ଼ାମ,
ସିଙ୍ଗଲ।
ମ୍ୟାଡ଼ାମ, ଆଉ କେତେ
ଦୟାଲ ଗଙ୍ଗୱାରଙ୍କ ବିଷୟରେ ପଚରାଉଚରା କରାହବ?
ଗଙ୍ଗୁଆରକୁ ନୋଟିସ ହେଇଛି କି? ଗଙ୍ଗୁଆରକୁ ନୋଟିସ ହେଇଛି?
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ଏମାନଙ୍କୁ ପଚରାଉଚରା କରାହବ?
ନା।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରାରେ ଅଛନ୍ତି?
ଆଉ ଆରେଷ୍ଟ ହବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହବାକୁ ଅଛନ୍ତି।
ମ୍ୟାଡ଼ାମ, କୁହାଯାଉଛି ଯେ 5ରୁ 7 ଜଣ ଫେରାର ଅଛନ୍ତି।
ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ କରାଯିବ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ ଯିଏ ଚାବି ଛଡେଇଥିଲା, ଯିଏ ଆସି ମିଡିଆ ଆଗରେ ବାଇଟ୍ ଦଉଥିଲା, ମ୍ୟାଡ଼ାମ, ସିଏ କୁଆଡେ ଗଲା?
ବିରଞ୍ଚି, ବିରଞ୍ଚି, ବିରଞ୍ଚି।
ସେଇଟା କେମିତି ମୁଁ ଏବେ କହିପାରିବି? ଏବେ ତ ମୁଁ କହିପାରିବିନି।
ମ୍ୟାଡ଼ାମ, ଏବେ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି? ରାଜ୍ୟ ବାହାରେ ଟିମ୍ ଯାଇଛି କି ସେମାନଙ୍କୁ ଧରିବା ପାଇଁ?
ନା, କୁଆଡେ ଯାଇନାହାନ୍ତି।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.